ଏବେ ଗୋଟିଏ ନୁହେଁ, ପୃଥିବୀ ଚାରିପାଖେ ପରିକ୍ରମା କରିବ ଦୁଇ ଚନ୍ଦ୍ର। ଆଗାମୀ 50 ବର୍ଷ ପାଇଁ ପୃଥିବୀର ଦୁଇଟି ଚନ୍ଦ୍ର ରହିବ। ହଁ, ଏହା କୌଣସି ବିଜ୍ଞାନ କଳ୍ପନା ଚଳଚ୍ଚିତ୍ରର ସ୍କ୍ରିପ୍ଟ ନୁହେଁ, ବରଂ ଏକ ବାସ୍ତବତା। ଜ୍ୟୋତିର୍ବିଦମାନେ ପୃଥିବୀର ଏକ ନୂତନ ସହଯୋଗୀ ଚିହ୍ନଟ କରିଛନ୍ତି, ଯାହା ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମ ସହିତ ରହିବ। ତଥାପି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ପ୍ରକୃତରେ ଆମ ଚନ୍ଦ୍ର ପରି ନୁହେଁ। ଏହା ଏକ କ୍ୱାସି ଚନ୍ଦ୍ର, ଯାହା ସୂର୍ଯ୍ୟ ଚାରିପାଖରେ ପୃଥିବୀ ସହିତ ପ୍ରାୟ ସମାନ କକ୍ଷପଥ ଏବଂ ଗତିରେ ଘୁରି ବୁଲୁଛି। ଏହା ଆମ ଗ୍ରହକୁ ଘୁରି ବୁଲୁଥିବାର ଭ୍ରମ ସୃଷ୍ଟି କରେ। 2083 ପର୍ଯ୍ୟନ୍ତ ପୃଥିବୀ ସହିତ ରହିବ। ଏହି ନୂତନ ଚନ୍ଦ୍ର ହେଉଛି 2025 PN7 ନାମକ ଏକ ଗ୍ରହାଣୁ, ଯାହା ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଆମ ଗ୍ରହକୁ ପରିକ୍ରମା କରିବ ବୋଲି ଆଶା କରାଯାଉଛି। ଏହାକୁ ଏକ କ୍ଷୁଦ୍ର ଚନ୍ଦ୍ର କୁହାଯାଏ। ପ୍ରାୟ 19 ମିଟର ବ୍ୟାସର ଏହି ଗ୍ରହାଣୁ ଅଗଷ୍ଟ 2025ରେ ଆବିଷ୍କୃତ ହୋଇଥିଲା। 2083 ପରେ କିଛି ସମୟ ପର୍ଯ୍ୟନ୍ତ ପୃଥିବୀର କକ୍ଷପଥ ନିକଟରେ ରହିବ ଏବଂ ତାପରେ ଧୀରେ ଧୀରେ ବାହ୍ୟ ମହାକାଶକୁ ଚାଲିଯିବ। ୟୁରୋ ୱିକଲି ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ, 2025 PN7 ଗତ କିଛି ଦଶନ୍ଧି ଧରି ପୃଥିବୀର କକ୍ଷପଥ ନିକଟରେ ଏକ ପଥରେ ଯାତ୍ରା କରୁଛି। କିନ୍ତୁ ଏହା ଏତେ ଛୋଟ ଏବଂ ଦୁର୍ବଳ ହୋଇଥିବାରୁ ଏପର୍ଯ୍ୟନ୍ତ ଏହା ଚିହ୍ନଟ ହୋଇନଥିଲା। ଜ୍ୟୋତିର୍ବିଜ୍ଞାନୀଙ୍କ ଆକଳନ ଅନୁସାରେ ଏହି ନୂତନ ଚନ୍ଦ୍ର ପ୍ରାୟ 2083 ପର୍ଯ୍ୟନ୍ତ ପୃଥିବୀ ସହିତ ଗୁରୁତ୍ୱାକର୍ଷଣ ଭାବରେ ଆବଦ୍ଧ ରହିବ। ବୈଜ୍ଞାନିକମାନେ ଆମ ପୃଥିବୀ ଚାରିପାଖରେ ଏହି ଅସ୍ଥିର କକ୍ଷପଥରେ କେତେ ସମୟ ପାଇଁ ରହିବ, ତାହା ନିର୍ଣ୍ଣୟ କରିବା ପାଇଁ ଏହାର ପଥ ଅନୁସରଣ କରୁଛନ୍ତି। କ୍ୱାସି ଚନ୍ଦ୍ର କ'ଣ? କ୍ୱାସି ଚନ୍ଦ୍ର ହେଉଛି ମହାକାଶୀୟ ପିଣ୍ଡ, ଯାହା ପୃଥିବୀକୁ ପରିକ୍ରମା କରୁଥିବା ଦେଖାଯାଏ, କିନ୍ତୁ ପ୍ରକୃତରେ ଏହା ସୂର୍ଯ୍ୟକୁ ପରିକ୍ରମା କରେ। ଏହି ଭ୍ରମ ସୃଷ୍ଟି ହୁଏ କାରଣ ଉଭୟ ପିଣ୍ଡ ସୂର୍ଯ୍ୟ ଚାରିପାଖରେ ପ୍ରାୟ ସମାନ କକ୍ଷପଥ ଗତି ବାଣ୍ଟି ନିଅନ୍ତି। ପୃଥିବୀ ଏହାର ପୂର୍ଣ୍ଣ ଘୂର୍ଣ୍ଣନ ସମାପ୍ତ କରିବା ସହିତ ଗ୍ରହାଣୁ ଆମ ଆକାଶରେ ଏକ ପରିବର୍ତ୍ତିତ ଚିତ୍ର 8 ଢାଞ୍ଚା ଅନୁସରଣ କରୁଥିବା ଦେଖାଯାଏ। ଆମ ଚନ୍ଦ୍ରଠାରୁ କେତେ ଭିନ୍ନ? ଆମର ପ୍ରାକୃତିକ ଚନ୍ଦ୍ର ନିଜସ୍ୱ ଗୁରୁତ୍ୱାକର୍ଷଣ ବଳରେ ପୃଥିବୀକୁ ପରିକ୍ରମା କରିବାକୁ ଆବଦ୍ଧ। ଏହି ସମୟରେ ଏକ ଅର୍ଦ୍ଧଚନ୍ଦ୍ର ଏହାର ସ୍ୱାଧୀନତା ବଜାୟ ରଖେ ଏବଂ କେବେ ବି ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରେ ନାହିଁ। ଏହା କେବଳ ପରୋକ୍ଷ ଭାବରେ ପୃଥିବୀର ଗୁରୁତ୍ୱାକର୍ଷଣ ବଳରେ ଆବଦ୍ଧ। ଏହି ସାମାନ୍ୟ ସ୍ପର୍ଶ ଏହାକୁ ଦୂରେଇ ଦେବା ପୂର୍ବରୁ ବର୍ଷ ବର୍ଷ କିମ୍ବା ଶତାବ୍ଦୀ ପର୍ଯ୍ୟନ୍ତ ନିକଟତର ରଖେ, ଯାହା ପୃଥିବୀକୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମା କରୁଥିବା ବେଳେ ପୃଥିବୀ ପୃଷ୍ଠରେ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ଦୁଇଟି ପର୍ଯ୍ୟାୟ ଚକ୍ର ସୃଷ୍ଟି କରେ, ଯାହା ନୂତନ ଚନ୍ଦ୍ର କରିବାରେ ସକ୍ଷମ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।